ଜଣେ ଯୁବ ଉଦ୍ୟୋଗୀ ଶ୍ରୀ ଶାକ୍ୟସିଂହ ମହାପାତ୍ର, ସିଏ ଗୋଟେ କବିତା ଲେଖିଛନ୍ତି ଏ ସରକାରଙ୍କର ଉପରେ, କିଭଳି ଭାବରେ ଏ ସରକାର ଚାଲିଛି, ଏବଂ ସେ କବିତାର ନାଁ ସେ ଦେଇଛନ୍ତି ସ୍ୱାର୍ଥପର ସରକାର। ଯଦି ସେ କବିତା ଆପଣମାନେ ପଢ଼ିଥିବେ, ତାହେଲେ ଆପଣମାନଙ୍କ ମନରେ ମଧ୍ୟ କ୍ଷୋଭ ଭରି ହେଇଯିବ, ଯେତିକି କ୍ଷୋଭ ମୋ ମନରେ ଭରି ହେଇଛି। ସେ ଖୁବ୍ କ୍ଷୋଭର ସହିତ ସେ କବିତା ଲେଖିଛନ୍ତି ଏବଂ କହିଛନ୍ତି ଯେ ଆପଣମାନେ ଯେଉଁମାନେ କି ଏଠି ବର୍ତ୍ତମାନ ଶାସନରେ ବସିଛନ୍ତି, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ ଓଡ଼ିଆ ଲୋକ, ଆମେ ଆପଣଙ୍କୁ ଭୋଟ ଦେଇଛୁ ଏବଂ ଆପଣ ସରକାରକୁ ଆସିଲା ପରେ କେମିତି ଓଡ଼ିଆମାନଙ୍କୁ ତାଙ୍କର ମାରଣ ନୀତି ଆପଣ ଗ୍ରହଣ କରୁଛନ୍ତି, ଓଡ଼ିଆମାନଙ୍କୁ କିଭଳି ଭାବରେ ଅବହେଳିତ କରୁଛନ୍ତି, ତାର ସେ ଗୋଟେ ନମୁନା ସେ କବିତାରେ ଲେଖିଛନ୍ତି। ଏହି କବିତାଟି ପଢ଼ିବା ପରେ ମୋ ମନକୁ କେତୋଟି ତଥ୍ୟ ଆସିଲା, କେତୋଟି ଚିନ୍ତା ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିବା ପାଇଁ ଚାହୁଁଛି। ସେ ଯେଉଁ ଜିନିଷଟି ଲେଖିଲେ, ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାର କହି ବୁଲୁଛନ୍ତି ଯେ ଓଡ଼ିଶାରେ ଷ୍ଟାର୍ଟଅପ୍ ବହୁତ ଭଲ କରିଛି, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ସରକାର ଯେତେବେଳେ ଟେଣ୍ଡର କରୁଛନ୍ତି, ସେ ଟେଣ୍ଡରରେ ଏଭଳି ଭାବରେ ସେ କଣ୍ଡିସନ୍ସ ରଖୁଛନ୍ତି ଯେଥିରେ କି ଓଡ଼ିଶାର ଯୁବ ଉଦ୍ୟୋଗୀମାନେ ସେଥିରେ କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ। ମୁଁ କମ୍ପାରିଜନ୍ ପାଇଁ ଆପଣଙ୍କୁ କହୁଛି ଯେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଡାଇରେକ୍ଟୋରେଟ୍ ଅଫ୍ EPM ତିଆରି କରିଥିଲେ, ଏକ୍ସପୋର୍ଟ ପ୍ରମୋସନ୍ ଆଣ୍ଡ ମାର୍କେଟିଂ, ଯାହା ମାଧ୍ୟମରେ ସରକାର ତାଙ୍କର ଆବଶ୍ୟକତା ଆମର ଓଡ଼ିଶାର କ୍ଷୁଦ୍ର ଶିଳ୍ପ ଠାରୁ କିଣୁଥିଲେ। କେବଳ ତାଙ୍କଠାରୁ କିଣୁନଥିଲେ, ସେମାନଙ୍କୁ ପ୍ରାଇସ୍ ପ୍ରିଫରେନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରାଇସ୍ ପ୍ରିଫରେନ୍ସ ହେଲା ଯେ ଯଦି ବାହାରର କୌଣସି ବିଡର ଆମର ଓଡ଼ିଶାର ବିଡର ଠାରୁ ସାମାନ୍ୟ ଅଧିକ ଯଦି ଦାମ ଅଧିକ ସେମାନେ କୋଟ୍ କରିଥାଇ ପାରନ୍ତି, ତେବେ ମଧ୍ୟ, କ୍ଷମା କରିବେ, ଯଦି ବାହାରର କୌଣସି ବିଡର ଓଡ଼ିଶାର ବିଡରଙ୍କ ଠାରୁ ଯଦି କମ୍ କୋଟ୍ କରିଥିବେ ମଧ୍ୟ, ତାହେଲେ ଓଡ଼ିଶାର ଯେଉଁମାନେ ଯୁବୋଦ୍ୟୋଗୀ, ଓଡ଼ିଶାର ବିଡର ତାଙ୍କଠୁ କିଣାଯିବ, ପ୍ରାଇସ୍ ପ୍ରିଫରେନ୍ସ ତାଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ପ୍ରିଫରେନ୍ସ ଦେବା କଥା ତ ଦୂରର କଥା, ଓଡ଼ିଶାର ଉଦ୍ୟୋଗୀମାନେ କିଭଳି କମ୍ପିଟ୍ କରିପାରିବେ ନାହିଁ ତାର ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି। ସିଏ ଓକାକ୍ ସଂସ୍ଥା ହେଉ କି ସେ ଆପଣଙ୍କର ଯେଉଁ ଶିକ୍ଷା ବିଭାଗରେ ଯେଉଁ 5T ବ୍ୟବସ୍ଥା କରାଯାଉଛି, 5Tରେ ଯେଉଁ ଉପକରଣ ସପ୍ଲାଇ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଣ୍ଟ୍ରାଲାଇଜ୍ ସପ୍ଲାଏ, ତାର ଟେଣ୍ଡର କଣ୍ଡିସନ୍ସରେ କାହାକୁ ଦେବା ପାଇଁ ସରକାର ଯୋଜନା କରିଛନ୍ତି, କିଏ ସେଗୁଡ଼ିକ ସପ୍ଲାଇ କରୁଛି? ବର୍ତ୍ତମାନ ଆସିବା ଗ୍ରାମାଞ୍ଚଳରେ ଯେଉଁ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ବସୁଧା ଯୋଜନା ଅଛି, ଆମ ଓଡ଼ିଶା ସରକାରଙ୍କର RIDF ଯୋଜନା ଅଛି, ଆପଣଙ୍କ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ପାଇପ୍ ୱାଟର ସପ୍ଲାଇ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସବୁଥିରେ ସରକାର ବଡ଼ ଚତୁରତାର ସହିତ ଗୋଟିଏ ଟେଣ୍ଡର କଣ୍ଡିସନ୍ କରୁଛନ୍ତି। କିଭଳି କରୁଛନ୍ତି ନା, ଆପଣମାନେ ଦେଖିଥିବେ ଗାଁ ଗହଳିରେ ଯେ ଗୋଟିଏ ଗୋଟିଏ ବଡ଼ ବଡ଼ ଟାଙ୍କିର ବ୍ୟବସ୍ଥା କରାଯାଇଛି, ପାଣି ଟାଙ୍କି। ମୁଁ ଅନେକ ଜାଗାରେ ଓଡ଼ିଶାରେ ବୁଲିକି ଦେଖିଛି ଯେ ସେ ପାଣି ଟାଙ୍କି କେବଳ ଟାଙ୍କି ଛିଡ଼ା ହେଇଛି, ତା ପାଇଁ କୌଣସି ପାଇପ୍ର ବ୍ୟବସ୍ଥା ନାହିଁ, ତା ଭିତରେ ପାଣି ପଶିବା ପାଇଁ ବ୍ୟବସ୍ଥା ନାହିଁ, ପାଣି ବାହାରିବା ପାଇଁ ବ୍ୟବସ୍ଥା ନାହିଁ। ଅନେକ ଜାଗାରେ ଲୋକଙ୍କ ଘରେ ଘରେ ପାଣି ଦେବାର ତ ଦୂରର କଥା, ଅନେକ ଜାଗାରେ ପାଣିର ସୋର୍ସ ମଧ୍ୟ ଠିକ୍ ଭାବରେ ହେଇନାହିଁ। ୟା ଉପରେ ଆମର ଆସେମ୍ବଲିରେ ଗୋଟେ କୋଶ୍ଚିନ୍ ହେଇଥିଲା ଯେ ଏଭଳି କେତୋଟି ପ୍ରକଳ୍ପ ହେଇଛି, ସେଥିମଧ୍ୟରୁ କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ଭିତରୁ ଓଡ଼ିଶାର କଣ୍ଟ୍ରାକ୍ଟର କେତେ ପାଇଛନ୍ତି। ସରକାର ଉତ୍ତର ଦେଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି। ଇଏ ବଡ଼ ବିଚିତ୍ର କଥା। ଇଏ ତଥ୍ୟ ସଂଗ୍ରହ କରିବା ପାଇଁ କେତେ ସମୟ ଲାଗିବ? ଆପଣଙ୍କ ପାଖରେ ସରକାରଙ୍କ ପାଖରେ ତ ଏ ତଥ୍ୟ ରହିଥିବା ଦରକାର ସବୁଦିନ ଯେ କେତେ ପ୍ରକଳ୍ପ ଅଛି, କେତେ ସରିଲାଣି ଏବଂ ସେଇଟା କାହାକୁ ଦିଆହେଇଛି, ସେଇ ତଥ୍ୟ ତ ତାଙ୍କ ପାଖରେ ଥିବା କଥା। କିନ୍ତୁ ସେ ତଥ୍ୟ ସେ ନ ଯୋଗେଇକିରି କହିଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି। କାହିଁକି କହିଲେ? ତାର ଗୋଟେ ଉଦ୍ଦେଶ୍ୟ ଅଛି। କାହିଁକି ନା ସେଥିରୁ ଅଧିକାଂଶ ଲୋକ ହେଉଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର। ସେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର କେମିତି ପାଇଲେ କଣ୍ଟ୍ରାକ୍ଟ? ଗୋଟେ ପାଣି ଟାଙ୍କି କରିବାଟା ଏଇଟା କ'ଣ ଗୋଟେ ରକେଟ୍ ସାଇନ୍ସ? କିନ୍ତୁ ସିଏ ଗୋଟେ ଚତୁରତାର ସହିତ ତାକୁ ଟେଣ୍ଡର କଣ୍ଡିସନ୍ ଫିକ୍ସ କଲେ। କେମିତି କଲେ ନା, ଯଦି ଗୋଟିଏ ଟାଙ୍କି ପାଇଁ ଟେଣ୍ଡର କରାଯାଇଥାନ୍ତା, ଓଡ଼ିଶାର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର ସେମାନେ ପାଇପାରିଥାନ୍ତେ, ସେମାନେ ଏଲିଜିବଲ୍ ହେଇଥାନ୍ତେ। ସିଏ କ'ଣ କଲେ, 20ଟା 25ଟା ଜିଲ୍ଲା ସାରା ଯେତେ ଅଛି ସବୁଗୁଡ଼ା ଏକାଠି କରି ବଞ୍ଚିଂ କରିକିରି ଗୋଟେ ଗୋଟେ ଟେଣ୍ଡର କଲେ, ଯାହାଫଳରେ କି ସେ ଟେଣ୍ଡରର କ୍ୱାଣ୍ଟିଟି ଏତେ ବଡ଼ ହେଇଗଲା ଯେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଆଉ ସେଥିରେ ବିଡ଼ିଂ ମଧ୍ୟ କରିପାରିଲେ ନାହିଁ, କମ୍ପିଟ୍ ମଧ୍ୟ କରିପାରିଲେ ନାହିଁ। ଆଜି ଏଇ ପ୍ରେସ୍ ମିଟ୍ ଡାକିବାରେ ଉଦ୍ଦେଶ୍ୟଟା ହେଲା, ମୁଁ ନବୀନ ପଟ୍ଟନାୟକଙ୍କୁ ଆଜି ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଭଳି ବଞ୍ଚିଂ କରିବା ପାଇଁ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟ, ଛୋଟ କଣ୍ଟ୍ରାକ୍ଟକୁ ମିଶାଇ ମିଶାଇକି ଗୋଟେ ବଡ଼ କଣ୍ଟ୍ରାକ୍ଟ କରିବା ପାଇଁ ନିର୍ଦ୍ଦେଶ କିଏ ଦେଇଛି? ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ନା ତାଙ୍କର ଅଫିସରମାନେ ଦେଇଛନ୍ତି ନା ସଚିବମାନେ ଦେଇଛନ୍ତି ନା ଯନ୍ତ୍ରୀମାନେ ଦେଇଛନ୍ତି, କିଏ ଦେଇଛନ୍ତି? ସେଇଟା ସରକାର ପ୍ରକାଶ୍ୟରେ ଲୋକଙ୍କ ପାଖରେ ଥୋଇବା ଦରକାର। କାରଣ ସେଇଟା ଜାଣିଲେ ଆମେ ଜାଣିବା ଯେ କିଏ ଓଡ଼ିଆ ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛି। କାରଣ ଯିଏ ଏ ନିଷ୍ପତ୍ତି ନେଇଛି ସେ ଓଡ଼ିଆ ସ୍ୱାର୍ଥର ବିରୋଧୀ ଏବଂ ଆମେ ତାର ତୀବ୍ର ବିରୋଧ କରୁଛୁ। ଆପଣ ପ୍ରାଇସ୍ ପ୍ରିଫରେନ୍ସ ଦେବାର ତ ଦୂରର କଥା, କିନ୍ତୁ ଟେଣ୍ଡର ଏମିତି କରିବେ ଯେ ଓଡ଼ିଶାର ଲୋକ ସେଥିରେ କମ୍ପିଟ୍ ମଧ୍ୟ କରିପାରିବେ ନାହିଁ। ମୁଁ କିଛି ଦିନ ତଳେ ଆପଣଙ୍କ ଦୃଷ୍ଟିକୁ ମଧ୍ୟ ଆଣିଥିଲି ଯେ ଇଭେନ୍ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ତାମିଲନାଡ଼ୁରୁ ଆସି ଓଡ଼ିଶାରେ କାମ କରିବା ଆମେ ଦେଖୁଛୁ। ତେଣୁ ସିଷ୍ଟମାଟିକାଲି ଏଇଟା ଗୋଟେ କିଛି ଓପନ୍ ଟେଣ୍ଡର ଯଦି ହେଇଥାନ୍ତା, ଫେୟାର ମିନ୍ସରେ ଯଦି ହେଇଥାନ୍ତା, ଯଦି ଭାରତବର୍ଷର ଯେକୌଣସି ସେଥିରେ ପାଇଥାନ୍ତେ ପାର୍ଟିସିପେଟ୍ କରିକିରି, ତାହେଲେ ହୁଏତ ଆମର ସେଥିରେ କିଛି କହିବାର ନଥିଲା। କିନ୍ତୁ ଇଏ ଗୋଟେ ଏଭଳି ଭାବରେ ଡକ୍ଟର୍ଡ କଣ୍ଟ୍ରାକ୍ଟସ୍, ଏଭଳି ଭାବରେ କଣ୍ଟ୍ରାକ୍ଟ ସବୁ ତିଆରି ହେଉଛି ଯାହାଫଳରେ ଓଡ଼ିଶାର ଲୋକେ ସେ କାମ ପାଇପାରିବେ ନାହିଁ। ଅଲ୍ଟିମେଟଲି କ'ଣ ହେଉଛି ନା, ଯାହାର ଯେଉଁ କଣ୍ଟ୍ରାକ୍ଟର ଯାହା କ୍ରିମ୍, ସେ କ୍ରିମ୍ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରଙ୍କ ପାଖକୁ ଚାଲିଯାଉଛି। ତା ତଳେ ସବ୍ କଣ୍ଟ୍ରାକ୍ଟର ହିସାବରେ ଏଇ ଓଡ଼ିଆ ଲୋକ ହିଁ କାମ କରୁଛନ୍ତି। ତେଣୁ ଏଭଳି ନୁହେଁ କି ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କ ପାଖରେ ସେ କ୍ଷମତା ନାହିଁ, ସେ କ୍ଷମତା ଅଛି, କିନ୍ତୁ ଟେଣ୍ଡରଟାକୁ ଏଭଳି ଭାବରେ କରିଦିଆଯାଉଛି ଯାହାଫଳରେ କି ଓଡ଼ିଶାର କଣ୍ଟ୍ରାକ୍ଟରମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଆଉ ଗୋଟିଏ ଉଦାହରଣ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ଓଡ଼ିଶା ସରକାର ଆଉ ଗୋଟିଏ ଚତୁରତାର କାର୍ଯ୍ୟ କରିଛନ୍ତି। ଅନେକ କାର୍ଯ୍ୟ ସିଏ କ'ଣ କରୁଛନ୍ତି ନା, ଡାଇରେକ୍ଟ ଟେଣ୍ଡର ନ କରିକିରି ବିଭିନ୍ନ କର୍ପୋରେସନ୍ ମାଧ୍ୟମରେ ସେ କାମ ସବୁ ଲୋକଙ୍କୁ ଦେଉଛନ୍ତି। ଗୋଟିଏ ଉଦାହରଣ ହେଉଛି ଆପଣଙ୍କର OBCC, Odisha Bridge Construction Corporation. Odisha Bridge Construction କର୍ପୋରେସନକୁ ଜଗନ୍ନାଥ ମନ୍ଦିର ପ୍ରକଳ୍ପର କାମ ଦିଆହେଇଛି। ସିଏ ତ ନିଜେ ସେ କାମ କରିପାରିଥାନ୍ତେ, ସେଥିରେ କ'ଣ ଅଛି? ଡ୍ରେନ୍ କରିବା କଥା ଆଉ ଟଏଲେଟ୍ ତିଆରି କରିବା କଥା, ଏଭଳି କାର୍ଯ୍ୟ ସବୁ କରିବା କଥା। ସେ ସେୟା ନ କରିକିରି ଏଭଳି ଗୋଟେ କିମ୍ଭୂତ କିମକାର ଟେଣ୍ଡର ସେ କଲେ, ଯାହାଫଳରେ କି କେବଳ L&T ହିଁ, କ୍ଷମା କରିବେ, ଟାଟା ପ୍ରୋଜେକ୍ଟ ହିଁ ସେ କାମ ପାଇପାରିଲା। ତେଣୁ OBCC ମାଧ୍ୟମରେ ଯେଉଁ ଯେଉଁ ପ୍ରକାରର କାର୍ଯ୍ୟ କରାଯାଉଛି, ସେମାନେ ମଧ୍ୟ ତାଙ୍କର ଟେଣ୍ଡର କଣ୍ଡିସନ୍ସକୁ ଏଭଳି ଭାବରେ କରୁଛନ୍ତି ଯାହାଫଳରେ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ହିଁ ସେ କାମ ପାଇପାରିବେ, ଓଡ଼ିଶା ଭିତରର କଣ୍ଟ୍ରାକ୍ଟର ସେ କାମ ପାଇପାରିବେ ନାହିଁ। ମୋ ପାଖରେ ସେ ତଥ୍ୟ ଅଛି। 2020ରୁ 2022 ଭିତରେ OBCC ଯେତେ କାମ ନେଇଛି ତାର 92.61% କାମ, ଅର୍ଥାତ୍ 8,439 କୋଟି ଟଙ୍କାର କାମ ଓଡ଼ିଶା ବାହାରର ଏଜେନ୍ସିକୁ ଦିଆଯାଇଛି। 92.61%। ଓଡ଼ିଶା ଭିତରର କଣ୍ଟ୍ରାକ୍ଟରମାନେ ବିଚାରା ସିଏ ପାଇଛନ୍ତି 7.39%, ମାତ୍ର 7.39%। ତେଣୁ କଂଗ୍ରେସ ସରକାରର ପ୍ରାଇସ୍ ପ୍ରିଫରେନ୍ସ କୁଆଡ଼େ ଗଲା? ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରକାରର ଓଡ଼ିଆ ମାରଣ ନୀତି, ସେଇଟା ଆପଣମାନେ ତ ସ୍ୱଚକ୍ଷୁରେ ଦେଖୁଥିବେ। ଏଇଭଳି ଅନେକ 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 ଉଦାହରଣ ରହିଛି। ପ୍ରତ୍ୟେକ ବିଭାଗ, ଯେକୌଣସି ବିଭାଗକୁ ଆପଣ ଯାଆନ୍ତୁ, ସବୁଠି ଦେଖିବେ ଗୋଟେ ଅଘୋଷିତ ନୀତି ସରକାରଙ୍କର ହେଇଛି, ଯାହାଫଳରେ କି ଓଡ଼ିଶାର ଲୋକେ ସେ କାମ ପାଇପାରିବେ ନାହିଁ, ସେ ଯେକୌଣସି ବିଭାଗର ହେଉ। ସେ ତଥ୍ୟ ଆସ୍ତେ ଆସ୍ତେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଇଏ ତ ଗଲା କଣ୍ଟ୍ରାକ୍ଟ କଥା। ଓଡ଼ିଶାରେ ଯେତେ ପ୍ରକଳ୍ପ ହେଉଛି, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି ବୋଲି ସରକାର କହି ଆସୁଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସରକାର ପ୍ରଚାର କରିକିରି ଆସୁଛନ୍ତି। ଗୋଟିଏ ଆସେମ୍ବଲିରେ କୋଶ୍ଚିନ୍ କରାଯାଇଥିଲା, ସେ କୋଶ୍ଚିନ୍ର ଉତ୍ତର ଆସିଥିଲା 1/3/2023, ଏଇ ବର୍ଷ। ସେ ଉତ୍ତରରେ ମାନ୍ୟବର ମନ୍ତ୍ରୀ ରଖିଛନ୍ତି ଯେ 701 ଗୋଟି କାର୍ଯ୍ୟକ୍ଷମ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରେ, ମାତ୍ର 701। ବର୍ତ୍ତମାନ ଯଦି ଆପଣ ଗୋଟେ ସେନ୍ସସ୍ ନେବେ, 701ଟି ବିଭିନ୍ନ ଶିଳ୍ପ ସଂସ୍ଥା ବର୍ତ୍ତମାନ ଓଡ଼ିଶାରେ ଚାଲୁଛି। କେତେ ଲୋକ ଚାକିରି ପାଇଛନ୍ତି? 2,45,000 ଆଜିକା ଦିନରେ। ଏ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନୁହେଁ ବନ୍ଧୁଗଣ, ଏଇଟା ମନେ ରଖନ୍ତୁ। ଏଇଟା ସର୍ବମୋଟ ଆମର ଶିଳ୍ପ ସଂସ୍ଥାମାନଙ୍କରେ 2,45,151 ଜଣ ଚାକିରି ପାଇଛନ୍ତି। ଏଇଟା ହେଉଛି ଆସେମ୍ବଲିରେ ତଥ୍ୟ ରଖିଛନ୍ତି ସରକାର। ଏବଂ ତା ଭିତରୁ ପ୍ରତ୍ୟକ୍ଷ ଭାବରେ କେତେ ଲୋକ ଚାକିରି କରିଛନ୍ତି? 77,153। ବାକି ସବୁ ଲୋକ ପରୋକ୍ଷ, 1,67,998 ଗୋଟେ। ତା ଅର୍ଥ ମାତ୍ର ଏକ ତୃତୀୟାଂଶରୁ କମ୍ ଲୋକ ପ୍ରତ୍ୟକ୍ଷ ଭାବରେ ଏ ଶିଳ୍ପ ସଂସ୍ଥାମାନଙ୍କରେ କାମ ପାଇଛନ୍ତି। ଦୁଇ ତୃତୀୟାଂଶ ଲୋକ ହେଉଛନ୍ତି ଇନଡାଇରେକ୍ଟଲି ସେମାନେ କାମ ପାଇଛନ୍ତି। ଏଇଟା କି ପ୍ରକାର ଶିଳ୍ପାୟନ? ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି ସରକାର କହୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବେ ବୋଲି କହୁଛନ୍ତି, କିନ୍ତୁ ସମୁଦାୟ ସିଏ ଦେଇଛନ୍ତି 2,45,000 ଲୋକଙ୍କୁ ଚାକିରି। ଏବଂ ତା ଭିତରୁ ଓଡ଼ିଆମାନଙ୍କର ସଂଖ୍ୟା କେତେ, ସେ ସଂଖ୍ୟା ସରକାରଙ୍କ ପାଖରେ ହିଁ ନାହିଁ। ଇଏ ତ ହେଲା ଟୋଟାଲ ନମ୍ବର। ଓଡ଼ିଆମାନଙ୍କର ୟା ଭିତରେ କେତେ ଭାଗିଦାରୀ ରହିଛି, କେତେ ଜଣ ଚାକିରି ପାଇଛନ୍ତି, ସେଇଟା ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। କାହିଁକି ନାହିଁ ନା ସରକାର ସେ ତଥ୍ୟ ଜାଣିବା ପାଇଁ ଚେଷ୍ଟା ହିଁ କରିନାହାନ୍ତି। ଆପଣ ଯଦି ଆଜି ସରକାରଙ୍କୁ ପଚାରିବେ ଓଡ଼ିଶା ଭିତରେ ଓଡ଼ିଆମାନେ କେତେ ଚାକିରି ପାଇଛନ୍ତି ଆମର ଶିଳ୍ପ ସଂସ୍ଥାମାନଙ୍କ ପାଖରେ, ସରକାରଙ୍କ ପାଖରେ ସେ ତଥ୍ୟ ନଥିବ। କାରଣ ସରକାର କେବେ ହେଲେ ଚେଷ୍ଟା କରିନାହାନ୍ତି ଯେ ଓଡ଼ିଶାର ଶିଳ୍ପ ସଂସ୍ଥାମାନଙ୍କରେ ଓଡ଼ିଆମାନଙ୍କୁ କେତେ ଜଣଙ୍କୁ ଚାକିରି ଦିଆଯାଇଛି। ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି କରାଯାଇଛି, ମୁଁ ସେ ବିଷୟରେ ଜାଣେ, କିନ୍ତୁ ସେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେଲା ତାକୁ ଅନୁଧ୍ୟାନ କରିବା ପାଇଁ ସରକାରଙ୍କର କୌଣସି ପ୍ରକାରର ତତ୍ପରତା ନାହିଁ। ଇଏ ଗଲା ଇଏ ଓଡ଼ିଆ ମାନଙ୍କର ଚାକିରି କର୍ମସଂସ୍ଥାନ କଥା। ତାର ଫଳରେ କ'ଣ ହେଉଛି ନା ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶା ଭିତରେ ଚାକିରି ଦେବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଶିଳ୍ପାୟନର ବ୍ୟବସ୍ଥା ନାହିଁ। ଏ ଯେଉଁ MSME ଯେଉଁ ସେକ୍ଟର, ଯେଉଁଥିରେ କି ମୋ ପାଖରେ ବସିଥିବା ପଞ୍ଚାନନ ବାବୁ ଅନେକ କାର୍ଯ୍ୟ କରିଥିଲେ, ଏଇଭଳି MSME କ୍ଷେତ୍ରକୁ ଯଦି ପ୍ରୋତ୍ସାହନ ଦିଆଯାଏ ତାହେଲେ ଲୋକଙ୍କୁ ଚାକିରି ମିଳନ୍ତା। ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଠି ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଠି ଆଲୁମିନିୟମ ପ୍ଲାଣ୍ଟ ଅଛି, ଏଠି ପ୍ଲାଷ୍ଟିକ୍ ମଧ୍ୟ ପ୍ରଡ୍ୟୁସ୍ ହେଉଛି। ୟାକୁ ନେଇକରି ବିଭିନ୍ନ କ୍ଲଷ୍ଟର କରିକିରି ଯଦି ଲୋକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ଏତେ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରକୁ ଚାକିରି ଅନ୍ୱେଷଣରେ ଯିବାକୁ ପଡ଼ିନଥାନ୍ତା। ସରକାର ସମୟ ସମୟ ଏଭଳି ଘୋଷଣା ଗୋଟେ କରିଦିଅନ୍ତି, ଆଜ ଏ ପ୍ରକାର କ୍ଲଷ୍ଟର ହେବ, ସେ ପ୍ରକାରର କ୍ଲଷ୍ଟର ହେବ, ଅମୁକ ଜାଗାରେ ହେବ, ସମୁକ ଜାଗାରେ ହେବ, MOU ହେବ ଇତ୍ୟାଦି ଇତ୍ୟାଦି। ପ୍ରକୃତରେ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଓଡ଼ିଶାରେ କେଉଁଠି କ୍ଲଷ୍ଟର ପ୍ରକୃତରେ କାର୍ଯ୍ୟକାରୀ କରୁନାହିଁ ଏବଂ ଲୋକଙ୍କୁ କର୍ମସଂସ୍ଥାନ ମିଳୁନାହିଁ। ବରଂ ଯେଉଁ ସଂସ୍ଥା ଗୁଡ଼ିକ କାମ କରୁଥିଲା, ଯେଉଁ ସଂସ୍ଥା ଗୁଡ଼ିକ ଅବସ୍ଥାପିତ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ ରୁଗ୍ଣ ହେଇଗଲାଣି। ଗୋଟିକ ପରେ ଗୋଟିଏ ସେ ସଂସ୍ଥା ବନ୍ଦ ହେବାକୁ ଲାଗିଲାଣି। ଆପଣ କଂଗ୍ରେସ ସମୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ସବୁ ତିଆରି ହେଇଥିଲା, ଆପଣମାନେ ଜାଣିଛନ୍ତି, ମଞ୍ଜେଶ୍ୱରରେ ତିଆରି ହେଇଥିଲା, ଚନ୍ଦକାରେ ତିଆରି ହେଇଥିଲା, ବିଭିନ୍ନ ଜିଲ୍ଲାରେ ସବୁ ତିଆରି ହେଇଥିଲା। ଆଜିକାଲି ଅଧିକାଂଶ ସେଭଳି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଆଇଦର ଗୋଦାମ ହେଇଛି, ନହେଲେ କୌଣସି ପ୍ରକାରର ଶିକ୍ଷା ଅନୁଷ୍ଠାନ, ITI ଫାଇଟିଆଇ ଏଭଳି ଗୋଟେ କ'ଣ କିଛି ଗୋଟେ ଚାଲୁଛି। ବାକି ସବୁ ପୁରାପୁରି ଭାବରେ ବନ୍ଦ ହେଇକରି ପଡ଼ିଛି।
ଏଗୁଡ଼ିକ ଚଲେଇଲେ, ଏଗୁଡ଼ାକ ଚଲେଇବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ସେହି ସମୟରେ 1000 ଦିନରେ 1000 ଶିଳ୍ପର ଗୋଟେ ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ OSFC ସଂସ୍ଥାକୁ ସେ ସୃଷ୍ଟି କରିଥିଲେ, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍। ବର୍ତ୍ତମାନ OSFC ସଂସ୍ଥା ବନ୍ଦ, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଅଧିକାଂଶ ରୁଗ୍ଣ, ଅଧିକାଂଶ ବନ୍ଦ। ତାହେଲେ ଓଡ଼ିଆମାନଙ୍କର ଉନ୍ନତି ହେବ କେମିତି? ବର୍ତ୍ତମାନ ସରକାର ରୋମଠୁ ଧରିକିରି ଜାପାନ ପର୍ଯ୍ୟନ୍ତ ବୁଲି ଆସୁଛନ୍ତି ଓଡ଼ିଶା ବାହାରେ ପୁଞ୍ଜି ନିବେଶ ଆଣିବା ପାଇଁ। ଏହାର ଲାଭ କ'ଣ ହେଉଛି? କୋଟି କୋଟି ଟଙ୍କା ଓଡ଼ିଆମାନେ ତାଙ୍କର ନିଜର ଟିକସ ବାବଦରୁ ଯେଉଁ ଟଙ୍କା ସରକାରଙ୍କୁ ଦେଉଛନ୍ତି, ସେଇ ଟଙ୍କା ଶ୍ରାଦ୍ଧ କରିକିରି ସରକାର ବାହାରେ ବୁଲି ବୁଲିକିରି ଯେଉଁମାନଙ୍କୁ ଆଣୁଛନ୍ତି ବୋଲି କହୁଛନ୍ତି, ସେମାନଙ୍କର ଏଠି ଦେଖା ଦର୍ଶନ ନାହିଁ। ଯଦି ସେମାନେ ଆସୁଛନ୍ତି, ଯଦି କିଛି ଲୋକ, ତାହେଲେ ସେମାନେ ଓଡ଼ିଆଙ୍କୁ ଚାକିରି ଦେବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତେଣୁ ପ୍ରକାରାନ୍ତରେ ଆପଣ ଯଦି ଦେଖିବେ, ଓଡ଼ିଶାର କଣ୍ଟ୍ରାକ୍ଟ ଓଡ଼ିଶା ବାହାର ଲୋକଙ୍କୁ ଯାଉଛି। ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନେ ଓଡ଼ିଶାର ଲୋକଙ୍କୁ କୌଣସି ପ୍ରକାରର ସହାୟତା ଦେଉନାହାନ୍ତି କିମ୍ବା ସ୍ୱାତନ୍ତ୍ର୍ୟ ଦେଉନାହାନ୍ତି। ସରକାର ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି, କର୍ମସଂସ୍ଥାନର ବ୍ୟବସ୍ଥା, ସେଥିପ୍ରତି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ତାହେଲେ ଓଡ଼ିଶାରେ ଓଡ଼ିଆ ମାରଣ ନୀତି ହେଉଛି କି ନାହିଁ, ସେଇଟା ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ଏଇ ଜିନିଷ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଥିଲି ଯେ ସରକାର ଖୁବ୍ ପ୍ରତ୍ୟକ୍ଷ ଭାବରେ ଓଡ଼ିଆ ମାରଣ ନୀତି ଏଠି ଚଲେଇ ଆସିଛନ୍ତି। ଧନ୍ୟବାଦ।